ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ବନ୍ଦ, ଆରବିଆଇ ନେଲା ବଡ଼ ପଦକ୍ଷେପ। ଆରବିଆଇ ରଦ୍ଦ କଲା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଲାଇସେନ୍ସ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949 ଅନୁଯାୟୀ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡର ଲାଇସେନ୍ସକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦେଇଛନ୍ତି। 24 ଏପ୍ରିଲ 2026 ବ୍ୟବସାୟିକ ସମୟ ଶେଷ ହେବା ସହିତ ଏହି ନିଷ୍ପତ୍ତି ଲାଗୁ ହୋଇଛି। ସମସ୍ତ ବ୍ୟାଙ୍କିଂ କାର୍ଯ୍ୟ ବନ୍ଦ ହୋଇଛି। ଏବେଠାରୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ କୌଣସି ପ୍ରକାରର ଜମା ଗ୍ରହଣ କରିପାରିବ ନାହିଁ କିମ୍ବା ବ୍ୟାଙ୍କିଂ ସେବା ପ୍ରଦାନ କରିପାରିବ ନାହିଁ। ବ୍ୟାଙ୍କିଂ ନିୟମ ଧାରା 5 ବି ଏବଂ ଧାରା 6 ଅନୁଯାୟୀ ଏହି ସଂସ୍ଥା ଓ ବ୍ୟାଙ୍କ ଭାବରେ କାର୍ଯ୍ୟ କରିବାକୁ ଯୋଗ୍ୟ ନୁହେଁ। ଆରବିଆଇ ନେଇଛି ବଡ଼ ଆକ୍ସନ। ଆରବିଆଇର ଏହି ନୂତନ ନିର୍ଦ୍ଦେଶନାମା ଅନୁସାରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ banking କାରବାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଗ୍ରାହକ ଏଣିକି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଖାତା କିମ୍ବା ୱାଲେଟ୍ରେ ଟଙ୍କା ଜମା କରିପାରିବେ ନାହିଁ। ଆରବିଆଇ ଅନୁସାରେ ଏବେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ପାଖରେ ୱାଇଣ୍ଡିଂ ଅପ୍ ପ୍ରକ୍ରିୟାରେ ଦେଣନେଣ ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଅଛି। ଦୀର୍ଘ ଦିନ ଧରି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ବନ୍ଦ ପାଇଁ ଚାଲିଥିବା ପ୍ରକ୍ରିୟାର ଏହା ହେଉଛି ଅନ୍ତିମ କାର୍ଯ୍ୟାନୁଷ୍ଠାନ। ଆରବିଆଇ ପୂର୍ବରୁ ନୂଆ ଗ୍ରାହକ ଯୋଡ଼ିବା ଏବଂ ଜମା ସ୍ୱୀକାର ଉପରେ ପ୍ରତିବନ୍ଧକ ଲଗାଇଥିଲା। 2022ରେ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଆରବିଆଇ। ସେତେବେଳେ ପେଟିଏମ୍ ଉପରେ ସ୍ୱଳ୍ପ ପ୍ରତିବନ୍ଧକ ଲାଗୁ ହୋଇଥିଲା। 2024ରେ ପେଟିଏମ୍ ପରିଚାଳନାକୁ ନେଇ ବାରମ୍ବାର ସମସ୍ୟା ଦେଖାଦେଇଥିଲା। ଏହାପରେ ଆରବିଆଇ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ପ୍ରତିବନ୍ଧକ କଡ଼ାକଡ଼ି କରିଥିଲା। ଏହି ଲାଇସେନ୍ସ ବାତିଲ ପଛରେ ଆରବିଆଇ ଏକାଧିକ କାରଣ ଦର୍ଶାଇଛି, ଯେଉଁଥିରେ ବ୍ୟାଙ୍କର କାର୍ଯ୍ୟ ଲେଣ୍ଡର ଏବଂ ଜମାଧିକାରୀଙ୍କ ସ୍ୱାର୍ଥ ବିରୋଧୀ ବୋଲି ଦର୍ଶାଇଛି। ଏହା ଜମାକାରୀଙ୍କ ପାଇଁ କ୍ଷତିକାରକ ଥିଲା ବୋଲି କହିଛି ଆରବିଆଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।